ବିବାହ କରିବେନି ମହମ୍ମଦ ସାମି। ମିଛ ଗୁଜବକୁ ନେଇ ମୁହଁ ଖୋଲିଲେ ମହମ୍ମଦ ସାମି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ନକଲି ବିବାହ ଫଟୋକୁ ନେଇ ଉତ୍ତେଜିତ ହୋଇଗଲେ ମହମ୍ମଦ ସାମି। ନକଲି ଫଟୋକୁ ଦେଖି ରାଗିଗଲେ ଆଉ ମନ ଇଚ୍ଛା ଗାଳି କଲେ। ଏବେ ସୋସିଆଲ ମିଡିଆରେ ସେଇ ଚର୍ଚ୍ଚିତ ଚେହେରା, ଯାହାକି ବେଶ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ସାନିଆ ଏବଂ ସାମିଙ୍କ ନକଲି ବିବାହ ଫଟୋକୁ ନେଇ ଶେଷରେ ମୁହଁ ଖୋଲିଛନ୍ତି ମହମ୍ମଦ ସାମି। ହଁ ଆଜ୍ଞା, ଟେନିସ୍ ସୁନ୍ଦରୀ ସାନିଆ ମିର୍ଜାଙ୍କୁ କ୍ରିକେଟର ମହମ୍ମଦ ସାମି ବିବାହ କରିବାର ଚର୍ଚ୍ଚା ଢେର କିଛି ଦିନ ହେବ ଲାଗି ରହିଛି। ତେବେ ଏହି ନକଲି ଫଟୋକୁ ନେଇ ସାମି ଏକ ପୋଡକାଷ୍ଟରେ ତାଙ୍କ ମନ୍ତବ୍ୟ ରଖିଛନ୍ତି। ଆଉ ସେ କହିଛନ୍ତି, ସାନିଆଙ୍କ ସହ ତାଙ୍କର ବାହାଘର ହେଉଥିବା ଖବର କେବଳ ଗୁଜବ ଛଡ଼ା ଆଉ କିଛି ନୁହେଁ। ଏହି କଥାକୁ ନେଇ ସାମି କହିଛନ୍ତି, ଏହା ଅତି ଖରାପ କଥା, କେବଳ ମଜା ଉଠାଇବା ଲାଗି ଏଭଳି ଗୁଜବ ସୃଷ୍ଟି କରୁଛନ୍ତି। ସେ କହିଛନ୍ତି, ମୁଁ ଯେତେବେଳେ ମୋ ଫୋନ୍ ଖୋଲୁଛି, ସାନିଆ ଓ ମୋତେ ନେଇ ତିଆରି କରାଯାଇଥିବା ମିମ୍ ଦେଖିବାକୁ ପାଉଛି। ମୁଁ କେବଳ ଏତିକି କହିବି ଯେ କାହାର ବ୍ୟକ୍ତିଗତ ଜୀବନକୁ ନେଇ ଏଭଳି ମିମ୍ କିମ୍ବା ଗୁଜବ ସୃଷ୍ଟି କରିବା ଆଦୌ ଠିକ୍ କଥା ନୁହେଁ। ଲୋକମାନେ ନକଲି ଆଇଡିରୁ ଏଭଳି କାରନାମା କରୁଛନ୍ତି ଏବଂ ମିମ୍ ଛାଡ଼ି ଖସି ବି ଯାଉଛନ୍ତି। ତେବେ ଆଧୁନିକ ବୈଷୟିକ ଜ୍ଞାନକୌଶଳ ଏଆଇ ସହାୟତାରେ ଉଭୟଙ୍କ ଫଟୋକୁ ମିଶାଇ ସାମାଜିକ ଗଣମାଧ୍ୟମରେ ସେମାନଙ୍କୁ ପ୍ରେମିକ ପ୍ରେମିକା ଯୋଡ଼ି ଭାବେ ଦର୍ଶାଯାଉଥିଲା। ତେବେ ସାମି ଏଭଳି ଗୁଜବକୁ ବିଶ୍ୱାସ ନ କରିବା କିମ୍ବା ଏହାକୁ ପ୍ରଚାର ପ୍ରସାର ନ କରିବା ପାଇଁ ସମସ୍ତଙ୍କୁ ସେ ଶେଷରେ ଅନୁରୋଧ କରିଛନ୍ତି। Bureau report, Doorbarta digital live.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।